ସଂକ୍ରମଣରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ 8000 ଟପିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣରେ 27% ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଆଉ 8386 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ନୂଆ ଆକ୍ରାନ୍ତ ରହିଛନ୍ତି। ସୁନ୍ଦରଗଡ଼ରୁ ଆଉ 933 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରୁ 22 ଏବଂ ସୁନ୍ଦରଗଡ଼ରୁ 11% ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଏହି ଦୁଇ ଜିଲ୍ଲାରୁ 33% ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ 4,28,515କୁ ବୃଦ୍ଧି ପାଇଛି। ରାଜ୍ୟରେ 55,000 ଉପରେ ଆକ୍ଟିଭ୍ କେସ୍ ରହିଥିବା ବେଳେ ଖୋର୍ଦ୍ଧାରେ 10,000 ଟପିଛି ଆକ୍ଟିଭ୍ କେସ୍। ରାଜ୍ୟର 17 ଜିଲ୍ଲା ରେଡ୍ ଜୋନ୍। ପୂର୍ବରୁ 14 ଜିଲ୍ଲା ଥିବାବେଳେ ଆଜି ରେଡ୍ ଜୋନ୍ ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ତିନିଟି ଜିଲ୍ଲା। ଅନୁଗୁଳ, କେନ୍ଦୁଝର ଏବଂ ବାଲେଶ୍ୱର ରେଡ୍ ଜୋନ୍ ଲିଷ୍ଟକୁ ଆସିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଓଡ଼ିଶାରେ ଦୈନିକ ସଂକ୍ରମଣରେ 27% ବୃଦ୍ଧି ଘଟିଛି ଏବଂ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ କେବଳ ଏ ଦୁଇଟି ଜିଲ୍ଲାରେ 33% ସଂକ୍ରମିତ ଏବଂ ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ପାଇଁ ଚିନ୍ତା ବଢୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଯୋଉ ସଂକ୍ରମିତଙ୍କ ସଂଖ୍ୟା ଆସିଛି, ସେଥିରେ ଯଥେଷ୍ଟ ବୃଦ୍ଧି ହୋଇଛି। ଯେଉଁଭଳି ଭାବରେ 27% ଓଭରଅଲ୍ ବୃଦ୍ଧି ହୋଇଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଗତକାଲି 1092 ଥିଲାବେଳେ ଆଜି 1840, ଅର୍ଥାତ୍ 60%ରୁ ଅଧିକ ବୃଦ୍ଧି ହୋଇଛି ସଂକ୍ରମିତଙ୍କ ସଂଖ୍ୟା। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ସଂକ୍ରମିତ ଭୁବନେଶ୍ୱରରୁ ହିଁ ଆସୁଛନ୍ତି। ଗତକାଲି ଯଦି ଦେଖିବା, ବିଏମସିରୁ 773 ଜଣ ସଂକ୍ରମିତ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଗତକାଲିଠୁ ଆଜି ଭିତରେ 22% ବୃଦ୍ଧି ହୋଇଥିଲା ବେଳେ ସୁନ୍ଦରଗଡ଼ରେ 11%, ଅର୍ଥାତ୍ ଏଇ ଦୁଇଟି ଜିଲ୍ଲାରେ 33% ବୃଦ୍ଧି ହୋଇଛି। ଆଉ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଏହା ପୁରା ହଟସ୍ପଟରେ ପରିଣତ ହୋଇଛି। ଆଉ ବିଶେଷ କରି ରାଜଧାନୀ ଭୁବନେଶ୍ୱର ଯେଭଳି ଭାବରେ ହଟସ୍ପଟରେ ପରିଣତ ହୋଇଛି। ଆପଣ ଦେଖନ୍ତୁ, ଗତକାଲି 773 ହେଲେ ଆଜିର ପରିସଂଖ୍ୟାନ ନିଶ୍ଚିତ ଭାବରେ ସେଇ ଅନୁସାରେ ଅଧିକା ହୋଇଥିବ। ସେଭଳି ଭାବରେ ଆକ୍ଟିଭ କେସ୍ ଯଦି ଦେଖିବା, 55,000ରୁ ଅଧିକ ରହିଲାଣି ଆକ୍ଟିଭ କେସ୍। ଆଉ କେବଳ ଭୁବନେଶ୍ୱରରେ ଯଦି ଗତକାଲି ପରିସଂଖ୍ୟାନ ଦେଖିବା, ଆକ୍ଟିଭ କେସ୍ ରହିଛି 5896, ଅର୍ଥାତ୍ ପ୍ରାୟ ଯୋଉ ମୋଟ ଆକ୍ଟିଭ କେସ୍ର 10%ରୁ ଅଧିକ ରହୁଛି ଭୁବନେଶ୍ୱରରେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଚିନ୍ତାଜନକ ବିଷୟ। ଆଉ ତେଣୁ ସେଇ ଅନୁସାରେ ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଯେଉଁଭଳି ଭାବରେ ଆମର ଭେଣ୍ଟିଲେଟର କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯଥେଷ୍ଟ ଶଯ୍ୟା ରହିଛି।
କିନ୍ତୁ ନିହାତି ହେମନ୍ତ, ଆପଣ କହୁଛନ୍ତି ଯେମିତି ଆଇସିୟୁ, ଭେଣ୍ଟିଲେଟର, ବେଡର ବ୍ୟବସ୍ଥା କରାଯାଉଛି, କିନ୍ତୁ ଯଦି ଏଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢିବ ତ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା ଯେ ଏତେ ସଂଖ୍ୟାରେ ସଂକ୍ରମିତଙ୍କୁ ବା ଯେଉଁମାନେ କି ଗୁରୁତର ହେବେ, ଯେଉଁମାନେ କି ହସ୍ପିଟାଲାଇଜେସନ ଦରକାର କରିବେ, ସେମାନଙ୍କୁ କେମିତି ଯୋଗାଇ ଦିଆଯିବ ସ୍ୱାସ୍ଥ୍ୟ ସେବା, ସେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗକୁ ରହିବ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆମେ ଯଦି ଆଇଆଇଟି କାନପୁରର ବିଶେଷଜ୍ଞଙ୍କ ଯେଉଁଭଳି ଭାବରେ ପୂର୍ବାନୁମାନ କଥା କହିବା, ଠିକ ସେଇଭଳି ଭାବରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଗତକାଲି କୁହାଯାଇଥିଲା ଯେ ମେ ପ୍ରଥମ ସପ୍ତାହ ଆଉ ଦ୍ୱିତୀୟ ସପ୍ତାହରେ ଏହା ଅଧିକ ବଢିବ। ଆଉ ଆଜିର ଯୋଉ ଟ୍ରେଣ୍ଡ ଆସିଛି, ଗତକାଲିର ଟ୍ରେଣ୍ଡଠୁ ପୁରା ଯଦି ଆମେ ଦେଖିବା ଓଭରଅଲ୍ ଓଡ଼ିଶାର, ତାହେଲେ 27% ଅଧିକ ବୃଦ୍ଧି ପାଇଛି। ତେଣୁ ସେଇ ଟ୍ରେଣ୍ଡଟା ଲାଗୁଛି ସେଇ ଆଡକୁ ମୁହାଁଉଛି, ଅର୍ଥାତ୍ ଅଧିକରୁ ଅଧିକ ସଂଖ୍ୟାରେ ଆସିବାରେ ଲାଗିଛି। ତେଣୁ ତାଙ୍କର ଯୋଉ ଆକଳନ କରାଯିବ, ହୁଏତ 10,000ରୁ ଅଧିକ ମଧ୍ୟ ଆସିପାରେ ମେ ପ୍ରଥମ ସପ୍ତାହରେ। ତେଣୁ ସେଇ ଅନୁସାରେ ପ୍ରସ୍ତୁତ ହେଇକି ରହିଛି। ଆପଣ ଯେଉଁଭଳି ଭାବରେ ଆମେ କହୁଥିଲୁ କି ଏ ଭେଣ୍ଟିଲେଟର ବର୍ତ୍ତମାନ ମାତ୍ର 26% ୟୁଜ୍ ହେଉଛି, ସେଭଳି ଭାବରେ 49% ଆଇସିୟୁ ୟୁଜ୍ ହେଉଛି, ଆଉ 33% ହସ୍ପିଟାଲ ଶଯ୍ୟା ବର୍ତ୍ତମାନ ଅକୁପାଏଡ ରହିଛି, ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଆଉ ଯେଉଁଭଳି ଭାବରେ ଯଦି ଆମେ ଭୁବନେଶ୍ୱର କଥା କହିବା, ତେଣୁ ଯେଉଁଭଳି ଭାବରେ ସେମାନେ ଗୋଟେ ହେଲ୍ପଲାଇନ ମଧ୍ୟ ଘୋଷଣା କରିଛନ୍ତି, 1929 ହେଲ୍ପଲାଇନ ନମ୍ବର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ବିଏମସି ପକ୍ଷରୁ ଆଉ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ କରି ଅଧିକ ଫୋକସ ଦିଆଯାଉଛି ଏସବୁରେ। ଯଦିଓ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଗତକାଲିର ଯଦି ଆମେ ଦେଖିବା, 773 ସଂକ୍ରମିତ ଭୁବନେଶ୍ୱର ଥିଲାବେଳେ 343 ରିକଭର ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ହୋଇଛି। ଆଉ ଆକ୍ଟିଭ କେସ୍ ମଧ୍ୟ ଯେଉଁଭଳି ଭାବରେ ଅଧିକ ପ୍ରତିଶତ ମଧ୍ୟ ଆକ୍ଟିଭ କେସ୍ ରହୁଛି। ବର୍ତ୍ତମାନ ଗତକାଲିର ଯଦି ଦେଖିବା ଆମେ, 5896 ଭୁବନେଶ୍ୱରରେ ଆକ୍ଟିଭ କେସ୍ ରହିଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱର ଗୋଟେ ପ୍ରକାର ହଟସ୍ପଟରେ ପରିଣତ ହୋଇଛି ଆଉ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ପ୍ରଶାସନ ପକ୍ଷରୁ, ବିଏମସି ପକ୍ଷରୁ ଯେଉଁଭଳି ଭାବରେ ଗତକାଲି ମଧ୍ୟ ସେମାନେ କୁହାଯାଇଥିଲା ଯେ ଯେଉଁମାନେ ଅଛନ୍ତି 1929କୁ ଫୋନ କରିବେ, ସେମାନେ ସେଠିରେ ମଧ୍ୟ ଅଧିକ ସଂଖ୍ୟକ ସେଠି କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି, ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ହସ୍ପିଟାଲ ସମ୍ପର୍କରେ, କୋଉଠି ଆଡମିସନ କରିବା ସମ୍ପର୍କରେ, ସବୁ ସମ୍ପର୍କରେ ବିଶେଷ ସବିଶେଷ ତଥ୍ୟ ସେମାନେ ଦେବେ। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଓଡ଼ିଶାରେ ଦୈନିକ ସଂକ୍ରମଣରେ 27% ବୃଦ୍ଧି ଘଟିଛି। 8000ରୁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 8000 ଟପିଛି। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 8386 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ନୂଆ ଆକ୍ରାନ୍ତ ରହିଛନ୍ତି।